ବୁଡ଼ିବାକୁ ଯାଉଛି ଅଧା ଓଡ଼ିଶା, ଆଉ ବୁଡ଼ିଯିବେ 2.5 କୋଟି ଲୋକ। ଲୋକେ ଶୋଇଥିବା ବେଳେ ଘରେ ପଶିବ ପାଣି, ଆଉ ଶୁଖିଲା କାଠ ଭଳି ଭାସିଯିବେ ଗୋରୁ ଗାଈ ଜୀବଜନ୍ତୁ। ଦର୍ଶକ ବନ୍ଧୁ, କଥାରେ ଅଛି ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୀନ ସୃଷ୍ଟିନାଶ। ଜଳ ବିନା ଜୀବ ଜଗତ ସମ୍ଭବ ହୋଇନଥିବା ବେଳେ ଜଳ ବହୁଳେ ଓଡ଼ିଶା ବୁଡ଼ିଯିବାକୁ ଯାଉଛି। ଆସୁଛି ପ୍ରଳୟ, ଜଳମଗ୍ନ ହେବାକୁ ଯାଉଛି ସାରା ରାଜ୍ୟ। ମାଡ଼ି ଆସୁଛି କଳକଳ ହୋଇ ବନ୍ୟା ପାଣି, ଆଉ ପାଣିର ଭୟଙ୍କର ରୂପକୁ ଦେଖିଲେ ଲାଗୁଛି ବୁଡ଼ାଇ ଦେବ ଓଡ଼ିଶାର ଅଧା ଅଞ୍ଚଳ, ଆଉ ଶୁଖିଲା କାଠପତ୍ର ପରି ଭାସିଯିବେ ଜନଜୀବନ। ଧୀରେ ଧୀରେ ଚାଷ ଜମିକୁ ମାଡ଼ିଗଲାଣି ପାଣି, ଆଉ ବିନା ବର୍ଷାରେ ପାଣିକୁ ଦେଖି ହାହାକାର ଡାକିଲେଣି କୋଟି କୋଟି ଲୋକେ। କୁଆଡେ ଯିବେ, କୋଉଠି ରହିବେ, ଅଚାନକ ବନ୍ୟାକୁ କେମିତି ସାମ୍ନା କରିବେ, ଏହାକୁ ନେଇ ଚିନ୍ତାରେ ଲକ୍ଷ ଲକ୍ଷ ଲୋକ। ଆଉ ଲୋକଙ୍କ ଠାରୁ ଅଧିକ ଚିନ୍ତାରେ ସରକାର, କେମିତି ନିୟନ୍ତ୍ରଣ କରିବେ ଏଭଳି ଅକସ୍ମାତ ବିପଦକୁ। ତେବେ ଓଡ଼ିଶାକୁ ବିଶେଷ ମୌସୁମୀ ବର୍ଷା ହୋଇନଥିବା ବେଳେ କୋଉଠୁ ପାଣି ଆସିଲା ତାହାକୁ ନେଇ ଆଶ୍ଚର୍ଯ୍ୟ ସମଗ୍ର ଜନମାନସ। କଲମା ଗେଟ୍ ଖୋଲିଦେବାରୁ ମହାନଦୀ ତଳମୁଣ୍ଡକୁ ବନ୍ୟା ପାଣି ଆସିଯାଇଛି। ତେବେ ହୀରାକୁଦରେ ଏହାକୁ ନେଇ ଜଳସ୍ତର ବଢିବାରେ ଲାଗିଛି। ତେବେ ଓଡ଼ିଶା ସହିତ ଦୀର୍ଘଦିନ ଧରି ପାଣିକୁ ନେଇ ଛତିଶଗଡ଼ର ବିବାଦ ଲାଗି ରହିଥିବା ବେଳେ ଛତିଶଗଡ଼ ନିଜର ମନମାନି ଜାରି ରଖିଛି। ଛତିଶଗଡ଼ ନିଜ ମନମାନି କରୁଥିବା ବେଳେ ରାଜ୍ୟ ସରକାର ଏହାକୁ ରୋକିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ କୌଣସି ଲାଭ ହୋଇନାହିଁ। ଆଉ ଦୁଇ ରାଜ୍ୟର କଳିକୁ କେନ୍ଦ୍ର ମଧ୍ୟ ଠିକ କରିବାକୁ ଚାହୁଁନାହାନ୍ତି ବୋଲି ଆଲୋଚନା ହେଉଛି। ସତେ ଯେମିତି ଏସବୁକୁ ନେଇ ଆଖି ବୁଜି ଦେଇଛି କେନ୍ଦ୍ର। ତେବେ ଆଗକୁ ଯଦି ଛତିଶଗଡ଼ର ଏମିତି ଦାଦାଗିରି ଜାରି ରୁହେ, ତାହେଲେ ରାଜ୍ୟରେ ଜଳକୁ ନେଇ ବିଭିନ୍ନ ପ୍ରକାରର ସମସ୍ୟା ହେବାର ସମ୍ଭାବନା ରହିଛି। Bureau report, A1 Odia.